ସର୍ବଭାରତୀୟ ଦାବି ଦିବସ ଓ ବିକ୍ଷୋଭ ଦିବସ ସିଆଇଟିୟୁ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି କୋଇଡ଼ା ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟରେ ବନ୍ଦ ଥିବା କାରଖାନା, ଖଣିକୁ ତୁରନ୍ତ ଚାଲୁ କରିବା, ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର, ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧି ନିୟନ୍ତ୍ରଣ କରିବା, ପାରିପାର୍ଶ୍ୱିକ ଉନ୍ନତି, ସ୍ଥାନୀୟ ଟ୍ରକ୍ ଟିପରକୁ ଲୋଡିଂ ସୁଯୋଗ, ସ୍ୱାସ୍ଥ୍ୟସେବା, ପଞ୍ଚାୟତ ରାସ୍ତାର ଦୁରୁପଯୋଗ, ସମାନ କାମକୁ ସମାନ ଦରମା, କୋଇଡ଼ା ପ୍ରତି ଗ୍ରାମକୁ ପାନୀୟ ଜଳ ଯୋଗାଣ ଆଦି ପ୍ରମୁଖ ସମସ୍ୟାର ତୁରନ୍ତ ସମାଧାନ ନେଇ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର କୋଇଡ଼ା ବିଡିଓ ରଶ୍ମିରେଖା ପାତ୍ରଙ୍କୁ ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସିଆଇଟିୟୁ ରାଜ୍ୟ କମିଟି ସଭ୍ୟ ପ୍ରଭାତ ପଣ୍ଡା, ବିଭିନ୍ନ ଗ୍ରାମ ପଞ୍ଚାୟତ ସରପଞ୍ଚ ସମେତ ସମାଜସେବୀ ବାଦଲ ବାରିକ, ସୁଦର୍ଶନ ପାତ୍ର, ଜନ ଡୁଙ୍ଗଡୁଙ୍ଗୁ, ଲକ୍ଷ୍ମଣ ମହାକୁଡ଼, ବଣାଇ ଟ୍ରକ୍ ଏବଂ ଟିପର ମାଲିକ ସଂଘର ସଭାପତି ଅଶୋକ ସାମଲ, ହଳଧର ଦେହୁରୀ, କେସି ବାରିକ, ପ୍ରଭାତ ପାତ୍ର ସମେତ ସିଆଇଟିୟୁର 500ରୁ ଉର୍ଦ୍ଧ୍ୱ କର୍ମୀମାନେ ବିକ୍ଷୋଭରେ ସାମିଲ ହୋଇଥିଲେ।
ଆଜି କୋଇଡ଼ା ବ୍ଲକଠାରେ ସିଆଇଟିୟୁ ତରଫରୁ ଆଜି ପ୍ରତିବାଦ ଦିବସ ପାଳନ କରାଯାଉଛି। ଆପଣମାନେ ଜାଣିଥିବେ, ଆମ ଦେଶରେ ବିଜେପି ସରକାର ଆସିଛନ୍ତି, ରାଜ୍ୟରେ ମଧ୍ୟ ବିଜେପି ସରକାର ଆସିଛନ୍ତି। ଏହି ଅବସରରେ ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ ବା କାର୍ଯ୍ୟକାରୀ ହେଲା ଭଳିଆ ଦେଖାଯାଉନାହିଁ। ଆଜି ଦେଖିବେ, ଖଣି ଖାଦାନ ଅଞ୍ଚଳରେ ମାଇନ୍ ସବୁ ବନ୍ଦ ହେଇଛି, ଶ୍ରମିକମାନେ କାମ ପାଉନାହାନ୍ତି। ଏହା ସହିତ ଯେଉଁ ସର୍ବନିମ୍ନ ମଜୁରୀ ଅଛି, ତାହା ମଧ୍ୟ ଘୋଷଣା କରାଯାଉନି ଏବଂ ସର୍ବନିମ୍ନ ମଜୁରୀ 26,000 ହେବା କଥା ଆମେ ଦାବି କରି ଆସୁଛୁ ଏବଂ ତାହା ହେବା ଦରକାର। ତା ସହିତ ସ୍କିମ୍ ୱାର୍କର ମାନେ ଅଛନ୍ତି, ଯେଉଁ ସ୍କିମ୍ ୱାର୍କରମାନଙ୍କୁ ସରକାରୀ ମାନ୍ୟତା ଦେବା ଦରକାର। ଆମର ଅଫିସ ଦଫତରମାନଙ୍କରେ ଆମର ଅଫିସର ନାହାନ୍ତି, ପଦବୀ ଖାଲି ପଡ଼ିଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ଆପଣମାନଙ୍କର ଶିକ୍ଷକ ନାହାନ୍ତି। ଏ ସମସ୍ତ କଥା ଆଜି ନାହିଁ ନାହିଁରେ ଚାଲିଛି। ଏଣୁ ଆମ ସିଆଇଟିୟୁ ତରଫରୁ ଆମର ପ୍ରତିବାଦ ଦିବସ ପାଳନ କରାଯାଉଛି। ଯାହା ଜନସାଧାରଣଙ୍କର ଆବଶ୍ୟକ, ତାହା ପୂରଣ ହେବା ଦରକାର।
ସିଆଇଟିୟୁ ତରଫରୁ ଆଜି ସର୍ବଭାରତୀୟ ପ୍ରତିବାଦ ଦିବସ ପାଳନ କରାହେଉଛି। ବିଭିନ୍ନ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବିଡ଼ିଓଙ୍କ ଅଫିସ ସାମ୍ନାରେ ଶ୍ରମିକମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି ଏବଂ ସରକାରଙ୍କର ନୀତି ବିରୁଦ୍ଧରେ ଇଏ ପ୍ରତିବାଦ। ଆପଣମାନେ ଜାଣିଛନ୍ତି, ଆଜି ଶ୍ରମିକମାନେ ଯେଉଁ ଦରଦାମ ବୃଦ୍ଧି ପାଉଛି, ତାଙ୍କର ଦରମା ବୃଦ୍ଧି ହେଲା ନାହିଁ, କିନ୍ତୁ 26,000 ଟଙ୍କା ସେମାନଙ୍କର ସର୍ବନିମ୍ନ ମଜୁରୀ କରାଗଲା ନାହିଁ। ସେଇଭଳି ଭାବରେ ଆଜି ସ୍ଥାନୀୟ ନିଯୁକ୍ତି ଶୂନ। ଖଣିଟା ଯେଉଁ ସବୁ ଖଣି ଚାଲିଛି କୋଇଡ଼ା ବ୍ଲକରେ, ଆଜି ସରକାର ହଜାର ହଜାର କୋଟି ଟଙ୍କା ରୟାଲ୍ଟି ନେଲାବେଳେ ସାଧାରଣ ଲୋକଙ୍କର ଚାକିରି ବିଷୟରେ, ନିଯୁକ୍ତି ବିଷୟରେ ଟିକେ ହେଲେ ବି ଚିନ୍ତା କରୁନାହାନ୍ତି, ଯାହାଫଳରେ କି ଏ ଅଞ୍ଚଳର ଲୋକମାନେ ଆଜି ବେକାରୀ ହେଇକି ବସିଛନ୍ତି। ତା ସହିତ ଆଜି ଓଡ଼ିଶାର ଲୋକମାନେ ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଜି ଚାଷୀ ସମସ୍ୟା ଦେଖନ୍ତୁ, ଚାଷୀମାନେ ଆଜି ତାଙ୍କ ଋଣ ଛାଡ଼ ହେଲାନି, ଆତ୍ମହତ୍ୟା କରୁଛନ୍ତି। ଚାଷୀମାନେ ତାଙ୍କର ମଣ୍ଡି ମାଧ୍ୟମରେ ସମସ୍ତ ଫସଲ ବିକ୍ରି କରିବା ପାଇଁ ଯେଉଁ ନରେନ୍ଦ୍ର ମୋଦି ସରକାର ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ତାହା ଆଜି କଲେ ନାହିଁ। ଏଇଭଳି ଭାବରେ ଯେଉଁ ସବୁ ସମସ୍ୟା ଅଛି, 15 ଦଫା ଦାବି ନେଇ ସିଆଇଟିୟୁ ଆଜି ତା'ର ପ୍ରତିବାଦ କରୁଛି ସରକାରଙ୍କର ପାଖରେ। ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି ଓଡ଼ିଶାର, ତାଙ୍କୁ ଆମେ ଆଜି ସ୍ମାରକପତ୍ର ଦେବୁ ଏବଂ 15 ଦଫା ଦାବି ଆମେ ଲେଖିଛୁ, ବିଡ଼ିଓଙ୍କ ମାଧ୍ୟମରେ ଜଣାଇବୁ। ଆମର ଓଡ଼ିଶା ସରକାର ତୁରନ୍ତ ନିଯୁକ୍ତି ବିଷୟରେ ଏବଂ ଦରଦାମ ବୃଦ୍ଧି ବିଷୟରେ, ରାସ୍ତାଘାଟ, ପିଇବା ପାଣି ଉପରେ ତୁରନ୍ତ ପଦକ୍ଷେପ ନେବେ ବୋଲି ଆମେ ଆଶା ରଖିଛୁ।
କୋଇଡ଼ା ବ୍ଲକରେ ପ୍ରତିବାଦ ଦିବସ ଯେଉଁ ପାଳନ କରାଯାଉଛି 15 ଦଫା ଦାବି ନେଇକରି, ସେଥିମଧ୍ୟରୁ ସ୍ଥାନୀୟ କିଛି ସମସ୍ୟା ବି ଅଛି, ପାଣି ସମସ୍ୟା, ଶିକ୍ଷକ ସମସ୍ୟା ଏବଂ ଯେଉଁ NH ଉପରେ ଗାଡ଼ି ଗୁଡ଼ା ରଖୁଛନ୍ତି, ଦିନକୁ ଦିନ ମାନେ ଗାଈ ଗୋରୁ ହେଉ ବା ମଣିଷ ଦୁର୍ଘଟଣାରେ ଜୀବନ ଯାଉଛି, ସେଥି ମଧ୍ୟ ଆମେ ଦାବିପତ୍ର ଦେବୁ ବିଡ଼ିଓଙ୍କୁ ଏବଂ ସେ ସମସ୍ୟାର କେମିତି ସମାଧାନ ହେବ, ସ୍ଥାନୀୟ ସମସ୍ୟାର ସମାଧାନ କିପରି ହେବ, ସେ ଦିଗରେ ବିଡ଼ିଓଙ୍କୁ ଆଜି ଅବଗତ କରେ।
କୋଇଡ଼ାରୁ ଜିତୁ ପଲେଇଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।